ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବର୍ଷା। 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି 7 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସତର୍କତା। ଆସନ୍ତାକାଲି 11 ଜିଲ୍ଲାରେ ହାଲୁକା ବର୍ଷା ନେଇ ପୂର୍ବାନୁମାନ। ହାର୍ଡକୋର ମାଓବାଦୀ ପ୍ରଭାକର ଗିରଫ। 40 ବର୍ଷ ଧରି ମାଓ ସଂଗଠନରେ ସକ୍ରିୟ ଥିଲା ପ୍ରଭାକର। 25 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଥିଲେ ସରକାର। ସେପଟେ ମାଲକାନଗିରି ସୀମାନ୍ତ ବିଜାପୁରରେ ନକ୍ସଲଙ୍କ ସ୍ମୃତିରେ ହୋଇଥିବା ଶହୀଦ ସ୍ତମ୍ଭକୁ ଭାଙ୍ଗିଲେ ଯବାନ। ବଢୁଛି ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ଅଡୁଆ। ଦଳାଚକଟାରେ ମାମଲାରେ ସମନ ଜାରି କଲା ହାଇଦ୍ରାବାଦ ପୋଲିସ। ଆଜି ଦିନ 11ଟା ସୁଦ୍ଧା ହାଜର ହେବାକୁ ନୋଟିସ୍। ମୁଖ୍ୟମନ୍ତ୍ରୀ ରେବନ୍ତଙ୍କ କଡ଼ା ଆଭିମୁଖ୍ୟ ପରେ ଲିଗାଲ ଟିମ୍କୁ ଡାକିଲେ ଅଲ୍ଲୁ। ଘର ଉପରକୁ ଆକ୍ରମଣ ମାମଲାରେ ସମସ୍ତଙ୍କୁ ଜାମିନ। ଅଗଷ୍ଟ 15 ସୁଦ୍ଧା ରାଜ୍ୟରେ ଗଡ଼ିବ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍। କ୍ରୁଟ୍ ସହ ଏନ୍ଟିପିସି ଓ ଗ୍ରିଡ୍କୋର ଏମ୍ଓୟୁ ସ୍ୱାକ୍ଷରିତ। ପ୍ରାଥମିକ ପର୍ଯ୍ୟାୟରେ ଗଡ଼ିବ ଭୁବନେଶ୍ୱର, କଟକ ଓ ପୁରୀ ମଧ୍ୟରେ ବସ୍। ନର୍ଦ୍ଦମା ଜଳରୁ ପ୍ରସ୍ତୁତ ହେବ ହାଇଡ୍ରୋଜେନ୍। ବସ୍ର ଦାମ 2 କୋଟି ଟଙ୍କା। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଫେରିବ 10 ଟଙ୍କିଆ ରିଚାର୍ଜ କୁପନ। ଟାରିଫ ନିୟମରେ ସଂଶୋଧନ ଆଣିଲା ଟ୍ରାଇ। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ସ୍ୱତନ୍ତ୍ର ଭାଉଚର ଆଣିବାକୁ ନିର୍ଦ୍ଦେଶ। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ପାଇଁ ରଖିବେ ସ୍ପେଶାଲ ଟାରିଫ ଭାଉଚର। ଜାନୁଆରୀ 26 ପାଇଁ ପ୍ରସ୍ତୁତି। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଚମକିବେ ଓଡ଼ିଆ ଏନ୍ସିସି କଣ୍ଟିଜେଣ୍ଟ। 3 ମାସ ହୋଇ ଚାଲିଥିବା ପ୍ରସ୍ତୁତି ଏବେ ଅନ୍ତିମ ପର୍ଯ୍ୟାୟରେ। ବିଭିନ୍ନ ଜିଲ୍ଲାରୁ ଫାଇନାଲକୁ ଉନ୍ନୀତ ହୋଇଛନ୍ତି 127 ଜଣ କ୍ୟାଡେଟ୍। ସୈନିକ ସ୍କୁଲ ପ୍ୟାରେଡ୍ ଗ୍ରାଉଣ୍ଡରେ କସରତ। ଆଳୁ ଉତ୍ପାଦନରେ ସ୍ୱାବଲମ୍ବୀ ହେବ ଓଡ଼ିଶା। କୋରାପୁଟରେ ଆଳୁ ଚାଷ ପାଇଁ ବଢୁଛି ଆଗ୍ରହ। ଚଳିତ ବର୍ଷ 900ରୁ ଅଧିକ ହେକ୍ଟର ଜମିରେ ହୋଇଛି ଆଳୁ ଚାଷ। ଦଶମନ୍ତପୁର ବ୍ଲକରେ ଏକର ଏକର ଜମିରେ ଆଳୁ ଲଗାଇଛନ୍ତି ଚାଷୀ। ଜଳସେଚନ ନେଇ ଚାଷୀଙ୍କ ଅସନ୍ତୋଷ। ଖ୍ରୀଷ୍ଟମାସ ପାଳନ ପାଇଁ ସଜବାଜ। ଆଜି ରାତିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କର ସ୍ୱତନ୍ତ୍ର ପ୍ରସ୍ତୁତି। ରାଜ୍ୟର ବିଭିନ୍ନ ଚର୍ଚ୍ଚମାନଙ୍କରେ ଯୀଶୁଙ୍କ ଆଗମନ ପାଇଁ ଉତ୍ସାହ। ମଧ୍ୟରାତ୍ରରେ ହେବ ପ୍ରାର୍ଥନା।